क्या बोलेंगे इसको दिल्ली लेके जा रहे?
ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଅଭିଯୋଗ ମାମଲାରେ ସୁରେନ୍ଦ୍ର ନାୟକ ନାମକ ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ। ଢେଙ୍କାନାଳ କଲୋନୀ ସାହିର ସୁରେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିକୁ ସିବିଆଇ ଗିରଫ କରିଛି। ଅଶ୍ଳୀଳ ଫିଲ୍ମ ସେୟାର ଓ ସେଥିରୁ ରୋଜଗାର କରିବା କାରଣରୁ ସେହି ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସୁରେନ୍ଦ୍ରଙ୍କୁ କୋର୍ଟ ଚାଲାଣ କରାଯାଇଛି। କାଲି ସୁରେନ୍ଦ୍ରଙ୍କ ଘରେ ସିବିଆଇ ରେଡ୍ ବେଳେ ତମ୍ବି ତୋଫାନ ହେଇଥିଲା। ସାହି ଲୋକମାନେ ସିବିଆଇ ଅଧିକାରୀଙ୍କୁ ଘେରି ମାଡ଼ ମାରିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ କୌଣସି ମାମଲା ହୋଇନଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ 2 ମାସ ତଳେ ସୁରେନ୍ଦ୍ର ନାୟକ ଦେଶୀ ଏମ୍ଏମ୍ଏସ୍ ନାମକ ୱେବସାଇଟ୍ର ସଦସ୍ୟ ହୋଇଥିଲେ। ସେଥିରେ ଆସୁଥିବା ଅଶ୍ଳୀଳ ଭିଡ଼ିଓକୁ ଡାଉନଲୋଡ୍ କରି ନିଜେ କ୍ରିଏଟ୍ କରିଥିବା ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଅନ୍ୟାନ୍ୟ ୱେବସାଇଟ୍ରେ ଅପଲୋଡ୍ କରୁଥିଲେ। ସେଠାରେ ଯିଏ ଯେତେ ଭିଡ଼ିଓ ଦେଖିବ ସେହି ହିସାବରେ ଟଙ୍କା ମିଳୁଥିଲା। 2 ମାସରେ ତାଙ୍କୁ $21 ଅର୍ଥାତ୍ 2000 ଟଙ୍କା ପାଖାପାଖି ମିଳିଥିଲା। ସିବିଆଇ ଟିମ୍ ତାଙ୍କ ପାଖରୁ ଗୋଟିଏ ମୋବାଇଲ ଜବତ କରିବା ସହ ଯେଉଁ ମୋବାଇଲରେ ସୁରେନ୍ଦ୍ର ଅଶ୍ଳୀଳ ଭିଡ଼ିଓ ଗୁଡ଼ିକ ଅପଲୋଡ୍ ଏବଂ ଡାଉନଲୋଡ୍ କରୁଥିଲେ ତାହାକୁ ଜବତ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।